ଶେଷରେ କୃଷକ ଭାଇନାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆପଣମାନେ ଭାବୁଥିଲେ ପିଏମ୍ କିଷାନର ଟଙ୍କାଟା କେବେ ମିଳିବ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ପ୍ରମାଣ ସହ ଦେଖେଇବି। ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଆସିଗଲା। ଏ ଖୁସି ଖବର ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ, କେବେ କ'ଣ କେଉଁ ଟାଇମ୍ରେ 19ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସୂଚନା ମିଳିଲା ପରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟିକୁ ନେଇକି ଆସେ। ତା ପୂର୍ବରୁ ମୁଁ କୌଣସି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରେନି, ବିନା ପ୍ରମାଣରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଏନି। ପୂର୍ବରୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଥିଲି, ଯାହାକି ଖବର ଆର୍ଟିକଲରେ ରହିଥିଲା। ତା ସହିତ ଅଲଗା ୟୁଟ୍ୟୁବର ଭାଇମାନେ ଅମେକ ତାରିଖରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ମୁଁ ଆପଣମାନଙ୍କୁ କହିଛି, ଏଇଟା ଆପଣ କେବେ ବି ଭରସା କରନ୍ତୁନି ଏଇ ଡେଟ୍କୁ। ଏବେ ବି ମୁଁ ଆପଣମାନଙ୍କୁ କହୁଛି, ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୋଟିସ୍ ଆସିନି, ଆପଣ ଯେଉଁ ଡେଟ୍ରେ ଲୋକମାନେ ଆପଣମାନଙ୍କୁ କହୁଛନ୍ତି ଏଇ ଡେଟ୍ରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବ, ସେଇଟା ଆପଣ କେବେ ବି ଭରସା କରିବେନି। ସେଥିପାଇଁ ଆଜିକା ଡେଟ୍ରେ ପିଏମ୍ କିଷାନର 19ତମ କିସ୍ତି ଟଙ୍କାକୁ ନେଇ ନୂଆ ଅପଡ଼େଟ୍ କ'ଣ ରହିଛି, ତ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ, ବୁଝିପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସଠିକ୍ ଖବରଟି ହିଁ ଜାଣିବାକୁ ପାଇବେ। ଏ ଚ୍ୟାନେଲର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆପଣମାନେ ସଠିକ୍ ଖବର କେମିତି ଆପଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସବୁବେଳେ ଆପଣମାନଙ୍କ ପାଇଁ ତତ୍ପର। ଯାହାକି ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଫେବୃଆରୀ 24ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏଇଟା ସରକାରଙ୍କର ଫାଇନାଲ୍ ଡେଟ୍। ଆପଣଙ୍କ ଆକାଉଣ୍ଟକୁ ଫେବୃଆରୀ 24ରେ ଆପଣଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଆସିଯିବ। ଦେଖନ୍ତୁ, ଆମେ ଗୁଗଲ କ୍ରୋମ୍କୁ ଯାଇ pmkisan.gov.in। ଦେଖନ୍ତୁ, ଏଇ ସାଇଟ୍ରେ ଯେତେବେଳେ ଆମେ ଭିଜିଟ୍ କରିବା, ଆପଣଙ୍କୁ ଏଇଭଳି ପେଜ୍ ଗୋଟେ ଶୋ କରିବ। ଏଥିରେ 19ତମ କିସ୍ତି ଟଙ୍କା କେବେ କ'ଣ ମିଳିବ, ଏଥିରେ କିଛି ମେନସନ୍ ନାହିଁ। ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ୱେବସାଇଟ୍ରେ ଚାଷ ସମ୍ବନ୍ଧୀୟ ଯାହା ବି ସରକାରଙ୍କ ତରଫରୁ ଆପଣମାନଙ୍କୁ ଆର୍ଥିକ ସହାୟତା ରୂପେ ପ୍ରଦାନ କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତାହା ଗୋଟିଏ ସାଇଟ୍ ରହିଛି। ମୁଁ ଆପଣମାନଙ୍କୁ ପୂର୍ବରୁ ବି ଜଣେଇଥିଲି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖାଇ ଦେଉଛି, ଯାହାକି ଏହି ସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ ଫେବୃଆରୀ 24ରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବେ ପିଏମ୍ ଇଭେଣ୍ଟ। ପିଏମ୍ ଇଭେଣ୍ଟ ଲେଖି ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରେଇବ। ଦେଖନ୍ତୁ, ଏହି ପେଜ୍ରେ ସାଫ ସାଫ ମେନସନ୍ ରହିଛି, ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଫେବୃଆରୀ 24ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ପିଏମ୍ ଇଭେଣ୍ଟ ଗୋଟେ ଏମିତି ଏକ ସାଇଟ୍ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ। ଏହି ସାଇଟ୍ ମାଧ୍ୟମରେ ସରକାରଙ୍କ ତରଫରୁ କୃଷି ସମ୍ବନ୍ଧୀୟ ଯାହା ବି ସୂଚନା ରହିବ ଆପଣମାନଙ୍କ ପାଇଁ, ଏହି ସାଇଟ୍ରୁ ଆପଣମାନେ ଜାଣିବାକୁ ପାଇବେ। ଆପଣମାନେ ଏହି ତିନୋଟି କାମ କରିବା ଦରକାର। ଯଦି ଆପଣମାନେ ଏହି ତିନୋଟି କାମ କରିନଥିବେ, ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଓକେ ହୋଇଥିବା ଦରକାର, ତା ସହିତ ଡିବିଟି ଓକେ ରହିଥିବା ଦରକାର, କେୱାଇସି ଆପଣମାନଙ୍କର ଓକେ ରହିଥିବା ଦରକାର। ଯେତେବେଳେ ଏଇ ତିନୋଟି ପ୍ରକ୍ରିୟା ଆପଣମାନଙ୍କର ଓକେ ହେଇଯିବ, ଆପଣ ବିନ୍ଦାସ ରୁହନ୍ତୁ, ଅଚିନ୍ତାରେ ରୁହନ୍ତୁ, 19ତମ କିସ୍ତି ଟଙ୍କା ଆପଣ ସୁନିଶ୍ଚିତ ପାଇବେ। ତା ସହିତ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯାହା ବି ଅସୁବିଧା ହେଉଛି, ସେଇ ଅସୁବିଧା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କର କ'ଣ ଅସୁବିଧା ରହୁଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏଥିସହିତ ମୁଁ ଆପଣମାନଙ୍କୁ ଜଣେଇବି, ତ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ତ ସେଇ ଆବେଦନକାରୀମାନେ, ତ ତାଙ୍କମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଷ୍ଟେଟ୍ ଲେବୁଲ୍ ପାଖରୁ ଆରମ୍ଭ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଏସବୁ କ୍ଲିୟର ହେଇସାରିଛି। ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରି ଏସବୁ ଜାଣିବାକୁ ପାଇବେ। ସରକାରଙ୍କ ତରଫରୁ ଯାହା ବି ଡିକ୍ଲାର ରହିଛି, ଫେବୃଆରୀ 24ରେ ଆପଣମାନଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଥିରେ ସମୟ କିଛି ମେନସନ୍ ରହିନାହିଁ ଏପର୍ଯ୍ୟନ୍ତ। ସମୟ ଏଥିରେ କିଛି ମେନସନ୍ ନାହିଁ, କେବଳ ତାରିଖ ମେନସନ୍ ହେଇଯାଇଛି, ଯାହାକି ସରକାରଙ୍କ ତରଫରୁ ନୋଟିସଟି ଆସିସାରିଛି। 24 ଫେବୃଆରୀରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ଖବରଟା ଏପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର ଆପଣଙ୍କ ପାଖରେ ପହଞ୍ଚେଇ ନଥିବେ। ସର୍ବେ ପ୍ରଥମେ ମୁଁ ଆପଣଙ୍କ ପାଖରେ ପିଏମ୍ କିଷାନକୁ ଯେଉଁ ନୂଆ ଅପଡ଼େଟ୍ଟି ରହିଛି ସରକାରଙ୍କ ତରଫରୁ, ସରକାର ନୋଟିସ୍ ଏହାକୁ ଜାରି କରିଛନ୍ତି, ସେଇ ନୋଟିସଟି ଆପଣଙ୍କ ପାଖରେ ମୁଁ ଆଣି ସର୍ବେ ପ୍ରଥମେ ପହଞ୍ଚେଇଲି। ସେଥିପାଇଁ ଆପଣ ସରକାରଙ୍କ ତରଫରୁ ଯାହା ବି ନୂତନ ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଲେଟେଷ୍ଟ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଯାହା ବି ନୂଆ ନୋଟିସ୍ ଆସିବ ସରକାରଙ୍କ ତରଫରୁ, ଆପଣ ଆଗ ପାଇପାରିବେ।